ବଡ଼ ଖବର ଯାହା ଆସୁଛି, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବେ ମ୍ୟାଡାମ ରେଖା ଗୁପ୍ତା। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର ଏବଂ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି, ରେଖା ଗୁପ୍ତା ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ବିଜେପି ବିଧାୟକ ଦଳ ବୈଠକରେ ଏ ନିଷ୍ପତ୍ତି ହେଇଛି, ଆସନ୍ତାକାଲି ଶପଥ ନେବେ ରେଖା ଗୁପ୍ତା। ଆପଣ ସମସ୍ତେ ଜାଣିଛନ୍ତି, ପୂର୍ବରୁ ଦିଲ୍ଲୀର ସୁଷମା ସ୍ୱରାଜ, ଶୀଲା ଦୀକ୍ଷିତ ଏବଂ ଏବେ ରେଖା ଗୁପ୍ତା, ଯେଉଁମାନେ ମହିଳା ମୁଖ୍ୟମନ୍ତ୍ରୀ। ରେଖା ଗୁପ୍ତା ମହିଳା ମୁଖ୍ୟମନ୍ତ୍ରୀ ହେବେ ଏବଂ ଶାଲିମାର ବାଗରୁ ସେ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ସେ ରାଷ୍ଟ୍ରୀୟ ବିଜେପି ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ଅଛନ୍ତି। ରେଖା ଗୁପ୍ତାଙ୍କ ନାଁରେ ମୋହର ଲାଗିଛି। ରେଖା ଗୁପ୍ତା ବିଧାୟକ ଦଳ ବୈଠକରେ ତାଙ୍କ ନାଁ ଆସିଥିଲା ଏବଂ ତାଙ୍କ ନାଁକୁ ସମର୍ଥନ କରାଯାଇଛି। ରେଖା ଗୁପ୍ତା ହେବେ ମୁଖ୍ୟମନ୍ତ୍ରୀ, ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ମ୍ୟାଡାମ ରେଖା ଗୁପ୍ତା। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ସେ ସସ୍ପେନ୍ସରୁ ପରଦା ହଟିଛି। ରାମଲୀଳା ମଇଦାନରେ ଆସନ୍ତାକାଲି ଶପଥ ଗ୍ରହଣ କରିବେ ରେଖା ଗୁପ୍ତା। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ବିଜେପି ବିଧାୟକ ଦଳ ବୈଠକରେ ଇଏ ବଡ଼ ନିଷ୍ପତ୍ତି ଆସିଛି। ଯେଉଁଭଳି ଭାବେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ରେଖା ଗୁପ୍ତା ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ରାମଲୀଳା ମଇଦାନରେ ସେ ଶପଥ ଗ୍ରହଣ ଉତ୍ସବ ହେବ, ସେଥିରେ ଶପଥ ପାଠ କରିବେ। ବର୍ତ୍ତମାନର ବଡ଼ ଖବର। ଏବଂ ଶାଲିମାର ବାଗରୁ ସେ ନିର୍ବାଚନ ଜିତିକି ଆସିଛନ୍ତି ବିଧାନସଭାକୁ, ଦିଲ୍ଲୀ ବିଧାନସଭାକୁ ଏବଂ ସେ ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ରାଷ୍ଟ୍ରୀୟ ଉପସଭାନେତ୍ରୀ ଅଛନ୍ତି ମ୍ୟାଡାମ ରେଖା ଗୁପ୍ତା।